ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ଅଭାବ ଉପରେ ପ୍ରତିକ୍ରିୟା ରଖିଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ। ରାଜ୍ୟରେ ପେଟ୍ରୋଲ ସଙ୍କଟ ନାହିଁ, ବଢ଼ିବନି ପେଟ୍ରୋଲ ଏବଂ ଡିଜେଲ ଦର। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ ଲୋକେ ପ୍ୟାନିକ୍ ହୋଇଯାଇଛନ୍ତି, ଯାହାଫଳରେ 50% ତେଲ କିଣିବା ବଢ଼ିଛି। ଗୁଜବ ଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଛନ୍ତି ସଞ୍ଜୟ ଲାଠ। ଅନ୍ୟପଟେ ଲୋକମାନେ ଆଦୌ ଆତଙ୍କିତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ।
ତେଲ ସଙ୍କଟ ନାହିଁ। ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି ଯେ ରାଜ୍ୟରେ ତେଲ ସଙ୍କଟ ନାହିଁ, ଦର ବୃଦ୍ଧି ହେବାର ସମ୍ଭାବନା ବି ନାହିଁ। ଆଉ ଲୋକ ଯେଉଁ ପ୍ୟାନିକ୍ ବାଇଂ ପ୍ରଥମେ କଲେ, ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ଅପିଲ କଲେ ଯେ ତେଲ ସଞ୍ଚୟ କରିବା ଦରକାର, ଲୋକ ବୋଧେ ବୁଝିଲେ ଯେ ତେଲ ଆଗକୁ ମିଳିବ ନାହିଁ ଏବଂ ଅପର୍ଯ୍ୟାପ୍ତ ପରିମାଣରେ ବିକ୍ରି ବଢ଼ିଲା। ତାର ଅର୍ଥ 50% ବିକ୍ରି ଦିନକୁ ବଢ଼ିଗଲା। ଗତ 3 ଦିନ ହେଲା ଆମେ ଏଇ ଦେଖୁଛୁ ଫିଗର୍ସ ଗୁଡ଼ାକ ଯେ ହାରାହାରି 50% ସେଲ୍ ଇନକ୍ରିଜ୍ ହେଇଛି ଗତ 3 ଦିନ ଭିତରେ। ସୋ ଯଦି ଅପର୍ଯ୍ୟାପ୍ତ ବିକ୍ରି ହଠାତ୍ କିରି ହୁଏ, ତେଲ ଯୋଗାଣ ତା ଦ୍ୱାରା ଇମ୍ପାକ୍ଟେଡ୍ ହୁଏ। ଇଏ ହେଉଛି ପ୍ରଥମ କାରଣ, ପ୍ୟାନିକ୍ ବାଇଂ।
ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ଅଭାବ ଉପରେ ପ୍ରତିକ୍ରିୟା ରଖିଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ। ରାଜ୍ୟରେ ପେଟ୍ରୋଲ ସଙ୍କଟ ନାହିଁ, ବଢ଼ିବନି ପେଟ୍ରୋଲ ଏବଂ ଡିଜେଲ ଦର। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ ଲୋକେ ପ୍ୟାନିକ୍ ହୋଇଯାଇଛନ୍ତି, ଯାହାଫଳରେ 50% ତେଲ କିଣିବା ବଢ଼ିଛି। ଗୁଜବ ଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଛନ୍ତି ସଞ୍ଜୟ ଲାଠ। ଅନ୍ୟପଟେ ଲୋକମାନେ ଆଦୌ ଆତଙ୍କିତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ।
ତେଲ ସଙ୍କଟ ନାହିଁ। ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି ଯେ ରାଜ୍ୟରେ ତେଲ ସଙ୍କଟ ନାହିଁ, ଦର ବୃଦ୍ଧି ହେବାର ସମ୍ଭାବନା ବି ନାହିଁ। ଆଉ ଲୋକ ଯେଉଁ ପ୍ୟାନିକ୍ ବାଇଂ ପ୍ରଥମେ କଲେ, ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ଅପିଲ କଲେ ଯେ ତେଲ ସଞ୍ଚୟ କରିବା ଦରକାର, ଲୋକ ବୋଧେ ବୁଝିଲେ ଯେ ତେଲ ଆଗକୁ ମିଳିବ ନାହିଁ ଏବଂ ଅପର୍ଯ୍ୟାପ୍ତ ପରିମାଣରେ ବିକ୍ରି ବଢ଼ିଲା। ତାର ଅର୍ଥ 50% ବିକ୍ରି ଦିନକୁ ବଢ଼ିଗଲା। ଗତ 3 ଦିନ ହେଲା ଆମେ ଏଇ ଦେଖୁଛୁ ଫିଗର୍ସ ଗୁଡ଼ାକ ଯେ ହାରାହାରି 50% ସେଲ୍ ଇନକ୍ରିଜ୍ ହେଇଛି ଗତ 3 ଦିନ ଭିତରେ। ସୋ ଯଦି ଅପର୍ଯ୍ୟାପ୍ତ ବିକ୍ରି ହଠାତ୍ କିରି ହୁଏ, ତେଲ ଯୋଗାଣ ତା ଦ୍ୱାରା ଇମ୍ପାକ୍ଟେଡ୍ ହୁଏ। ଇଏ ହେଉଛି ପ୍ରଥମ କାରଣ, ପ୍ୟାନିକ୍ ବାଇଂ।
ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ଅଭାବ ଉପରେ ପ୍ରତିକ୍ରିୟା ରଖିଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ। ରାଜ୍ୟରେ ପେଟ୍ରୋଲ ସଙ୍କଟ ନାହିଁ, ବଢ଼ିବନି ପେଟ୍ରୋଲ ଏବଂ ଡିଜେଲ ଦର। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ ଲୋକେ ପ୍ୟାନିକ୍ ହୋଇଯାଇଛନ୍ତି, ଯାହାଫଳରେ 50% ତେଲ କିଣିବା ବଢ଼ିଛି। ଗୁଜବ ଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଛନ୍ତି ସଞ୍ଜୟ ଲାଠ। ଅନ୍ୟପଟେ ଲୋକମାନେ ଆଦୌ ଆତଙ୍କିତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ।
ତେଲ ସଙ୍କଟ ନାହିଁ। ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି ଯେ ରାଜ୍ୟରେ ତେଲ ସଙ୍କଟ ନାହିଁ, ଦର ବୃଦ୍ଧି ହେବାର ସମ୍ଭାବନା ବି ନାହିଁ। ଆଉ ଲୋକ ଯେଉଁ ପ୍ୟାନିକ୍ ବାଇଂ ପ୍ରଥମେ କଲେ, ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ଅପିଲ କଲେ ଯେ ତେଲ ସଞ୍ଚୟ କରିବା ଦରକାର, ଲୋକ ବୋଧେ ବୁଝିଲେ ଯେ ତେଲ ଆଗକୁ ମିଳିବ ନାହିଁ ଏବଂ ଅପର୍ଯ୍ୟାପ୍ତ ପରିମାଣରେ ବିକ୍ରି ବଢ଼ିଲା। ତାର ଅର୍ଥ 50% ବିକ୍ରି ଦିନକୁ ବଢ଼ିଗଲା। ଗତ 3 ଦିନ ହେଲା ଆମେ ଏଇ ଦେଖୁଛୁ ଫିଗର୍ସ ଗୁଡ଼ାକ ଯେ ହାରାହାରି 50% ସେଲ୍ ଇନକ୍ରିଜ୍ ହେଇଛି ଗତ 3 ଦିନ ଭିତରେ। ସୋ ଯଦି ଅପର୍ଯ୍ୟାପ୍ତ ବିକ୍ରି ହଠାତ୍ କିରି ହୁଏ, ତେଲ ଯୋଗାଣ ତା ଦ୍ୱାରା ଇମ୍ପାକ୍ଟେଡ୍ ହୁଏ। ଇଏ ହେଉଛି ପ୍ରଥମ କାରଣ, ପ୍ୟାନିକ୍ ବାଇଂ।